ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦା ଗ୍ରାମ ନିକଟସ୍ଥ ସରୁ ନଦୀରେ ବୁଡ଼ିଯାଇ ଜମା ମାଝୀ, ଯାହାଙ୍କର ବୟସ 52, ସେ ମୃତ୍ୟୁବରଣ କରିଛନ୍ତି। ତେବେ ଯାହା ଖବର ରହିଛି, ଗତକାଲି ନଦୀ ନିକଟକୁ କୌଣସି କାମରେ ଯାଇଥିବା ବେଳେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ନଦୀ କୂଳରେ ଭାସୁଥିବା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।